ମୁଁ ଆଉ ଥରେ ବାହା ହେବି। ତୁ ବାଡ଼େଇ ବାଡ଼େଇକି ହାଲିଆ ହେଇଗଲୁ, ମୁଁ ଜାଣିଦେଲି। ସେଇଥିପାଇଁ ମୁଁ ତତେ ସାହାଯ୍ୟ କଲି। ହେଲା ନା ଆଉ ବାଡ଼େଇବି?
ଆଉ ବାଡ଼େଇଲେ ମୁଁ ବଞ୍ଚିବି ବାବା?
ମରିଗଲେ ଭଲ, ଏମିତି ପୁଅ ମରିଯିବା ଉଚିତ।
ମୁଁ ତାକୁ କହୁଥିଲୁ ମାରି ସାରନ୍ତନି। ତା ମା ସ୍ୱର୍ଗରେ ଥାଇ କାନ୍ଦିବ ବୋଲି ମୁଁ ତାକୁ ମାରିପାରୁନି। ତା ମା ମଲା ବେଳେ ମତେ କହିକିରି ଗଲା, ମୋ ପୁଅ ତମକୁ ଲାଗିଲା, ତାକୁ ମଣିଷ ପରି ମଣିଷ କରିବ।
ମଣିଷ? ଏଇଟା ତମ ମୋ ଟାଣରୁ ଅମଣିଷ ପଶୁ ପାଲଟି ଯାଇଛି। ରାଣୀକି ମୁଁ ଭଲ ପାଏ, ଏକଥା ଖଣ୍ଡମଣ୍ଡଳରେ ସମସ୍ତେ ଜାଣନ୍ତି।
ମୁଁ ଜାଣିଛି।
ଖାଲି ବଡ ଭାଇର ବାହାଘର ହେଇନି ବୋଲି ରାଣୀ ଏ ଘରକୁ ବୋହୂ ଆସିନି, ଏକଥା କଣ ଜାଣିନି? ଖଣ୍ଡସାର ଜମା କଥା କଥା କାହିଁ କୁହନ୍ତି, ଛପର ଛପର ପାଣି, ରାଜା ସହ ରାଣୀ।
ରାଣୀ ହେଇଗଲା, ମୋ ଭବିଷ୍ୟତର ଭାଣିଜୀ ବୋହୂ ଆସିଗଲାଣି।
ଛପର ଛପର ପାଣି ରାଜା ସାଥୀ ରାଣୀ।
ମା, ମା ଲୋ, ମା, ମା, ତା ପାଇଁ ମୋ ହାତ ଯୋଡ଼ିକି କ୍ଷମା ମାଗୁଛି। ଏ ବାଳୁଙ୍ଗା ଟୋକା ତତେ କେବେ ଆଖି ଉଠେଇକି ଚାହିଁବନି। ଆଉ ଯଦି ଚାହିଁବ, ମୋ ବାପା ଗୋଟିଏ କଥା ଗୋଟିଏ, ହାଣିକି ଦି ଘର କରିଦେବି।
ଆଉ ଏ ତାହେଲେ ପ୍ରଥମ ଥର ପାଇଁ ମତେ ଏମିତି କହିନି।
ଆଉ?
ହେ, ଏମିତି ମତେ 100 ଥର କହିଲାଣି।
କଣ କହିଲୁ? 100 ଥର କହିଲାଣି?
କହୁଛି କଣ ନା, ଲକ୍ଷ୍ମଣୀ ବେବି, ବୟଫ୍ରେଣ୍ଡ ତୋର ହେବି, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ମତେ ଯଦି ସିଏ ଏତେ ଥର କହିଲାଣି, ଏକଥା ମତେ ଆଗରୁ କହିଲୁ କଣ ପାଇଁ?
ଆଉ ତୁ ଯୋଉ ଗୁଣର, ମୋ ପାଇଁ ଗାଁ ଦଶ ଲୋକକୁ ମାରିଦବୁ ନା କଣ? ନା, ମୋ ପାଇଁ ଗାଁ ଦଶର ଲୋକକୁ ମାରିକି ମତେ ମାରିଦବୁ, ଆଁ? ଆଉ ସେଇ ପ୍ରଧାନଙ୍କର ପୁଅ ମତେ ତ ଥରେ ଖାଲି କମେଣ୍ଟ ମାରିଦେଇଛି, ମୁଁ ଆସି ଆଗରେ ସିଧା କହିଦେଇଛି, ତାକୁ ନେଇକି ନା ସିଧା କୂଅରେ ଗୋଳେଇ ପକେଇଲା। ଆଉ ସେ ସଞ୍ଜୟକୁ 3 ଦିନ ଯାଏ ଗଛରେ ଓଲଟା ଟଙ୍ଗେଇକି ସେ ଗଛ ମୂଳରେ ଜଗିକି ବସିଲା। ଏ ପାଗଳଟା, ପାଗଳ ଇଏ।
ମା, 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 ତମେ କାନ୍ଦନା, ତୁମେ କାନ୍ଦେ କାନ୍ଦେ କାନ୍ଦେ। ମୋ ଭଣଜାର ଭଲ ପାଇବାର ଗଭୀରତା କେତେ ତା ମାପିବାକୁ ଚେଷ୍ଟା କର। ମୁଁ କଥା ଦଉଛି, ମୋ ନିଜ ଭଣଜାର ବାହାଘର ସରିବ ତ ତମ ଦି ଜଣଙ୍କର ବାହାଘର ହବ। ଦରକାର ପଡ଼ିଲେ ଗୋଟାଏ ତିଥିରେ ହବ।
ଇଏ ଯେମିତି ମତେ ପାଗଳ ପରି ଭଲ ପାଉଛି, ମତେ ଲାଗୁଛି ୟା ଭଲ ପାଇବା ଭଗବାନ ଜମା ସହିବେନି।
ମତେ ବି ସେଇଆ ଲାଗୁଛି। ନା, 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 ହବ, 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 ହବ। ମୁଁ ଛାଡ଼ିବା ଜନ୍ତୁ ନୁହଁ। ମୁଁ ବଟକୃଷ୍ଣ ପଚାରି, ବାପା ରାମକୃଷ୍ଣ ପଚାରି, ମୋ ବାପା ଗୋଟିଏ କଥା ଗୋଟିଏ। ହାଲୋ, ମୁଁ ତ ଭବିଷ୍ୟତର ମଳାସୁର। ମୁଁ ହଲପ କରି କହୁଛି କି ଭଗବାନ ଆସି ତମ ଦି ଜଣଙ୍କ ମଝିରେ ଯଦି ବାଡ଼ ପକେଇ ଠିଆ ହେବେ, ମୁଁ ସେ ବାଡ଼କୁ ଉପାଡ଼ିବି, ତମ ଦି ଜଣଙ୍କର ବାହାଘର କରିବି।
ଇଏ ଯୋଉ ଗୁଣ କାଢୁଛି, ମତେ ଲାଗୁଛି ଆରି ପାଇଁ ଦିନେ ମୁଁ ମରିବି। ହଁ, କେତେବେଳେ ମରିବି, ଆରି ପାଇଁ ଦିନେ ମରିବି ମୁଁ।
ବାବା, ଦେଖିଲ ରାଜା ଭାଇ କେମିତି ମତେ ଗୁରୁ ଭାଇ ଭଳି ବାଡ଼େଇଲା। ତମେ ବି ତା ସହିତ ମତେ ବାଡ଼େଇଲ। କାହିଁ ବାଡ଼େଇଲ ମତେ? ମୁଁ ତମର ଗୋଟେ ବୋଲି ପୁଅ, ମତେ ଏତେ ଭଲ ପାଉଛ, ମତେ ଗୁରୁ ଭାଇ ଭଳି ଟାଙ୍ଗିଆରେ ବାଡ଼ଉଛ। କାହିଁ ବାଡ଼େଇଲ ମତେ? ମୋ ମା ଥିଲେ ମତେ ବାଡ଼େଇଥାନ୍ତ। ମୋ ମା ନାହିଁ ବୋଲି ମତେ ଗୁରୁ ଭାଇ ଭଳି ଟାଙ୍ଗିଆରେ ବାଡ଼ଉଛ। ଦେଖିଲ ମୋ ହାତ ପୋଲି କେମିତି ହେଲାଣି। କାହିଁ ବାଡ଼େଇଲ ମତେ?
ତୋ ମା ନାହିଁ?
ମୋ ମା ମରିଯାଇ ତମେ କେମିତି ଜାଣିଲ? ପଚାରୁଛ।
ତୁ ଆଉ ଗୋଟା କାହାକୁ ମା ବୋଲି ଡାକୁନୁ, ସେ ମୋ ସ୍ତ୍ରୀ ହବ।
ବାବା,
ମୁଁ ତୋତେ ବାରମ୍ବାର କହୁଛି, ଯୋଉ କାମରେ ହାତ ମାରିବୁ ତା ଆମୂଳ ଚୂଳ କରିବୁ। ତାକୁ ଅଧା ପନ୍ତରିଆ କରି ମୋ ନାଁ ପକାଇବୁ ନାହିଁ। ତାକୁ ତ ଅନ୍ଧାରିଆ ଗଳି ଭିତରୁ ଟେକି ନେଇଥାନ୍ତୁ, କାମୁଡ଼ି କୁମୁଡ଼ି ତା ମାଂସ ସବୁ ଛିଣ୍ଡେଇ ପକାଇଥାନ୍ତୁ।
ବାବା।
ଆଉ ତା ଓନି ଟାଣି ଆଣିଥିଲୁ କଣ ଶୁଙ୍ଘିବା ପାଇଁ? ଝାଳୁଆ ଗନ୍ଧ ହଉଛି କି ଆଇଁଷିଆ ଗନ୍ଧ ହଉଛି କି ଗମୁଆ ଗନ୍ଧ ହଉଛି?
ବାବା।
ବେ, ଷଣ୍ଢ ଛୁଆ ଷଣ୍ଢ ହବ ନା ଆବୁରା ବଳଦ ହବ ବେ?
ବାବା, ବାବା।
ଶୁଣୁ।
ବାବା।
ଏଥର ରାଣୀର ଖାଲି ଓନି ନୁହଁ, ତା ସବୁ ବସ୍ତ୍ର ଆଣିକି ମତେ ଦେ।
ଆଉ?
ଏଇଟା ଲଙ୍ଗଳା ହେଇକିରି ବୁଲିବ।
ବୁଲିବ ବାବା ହେଇକି।
ସେ ଲଙ୍ଗଳା ଦୃଶ୍ୟ ଦେଖି ସାରିବା ପରେ ରାଜା ମୁହଁରୁ ବଚନ ବାହାରିବନି।
ହଁ ବାବା।
ବଢିଆ।
କେତେ ମାଇଲେ ଆଉ ମାରିବିନି? ଭଉଣୀ ଘରେ ପଡ଼ି ଯାଉଥିବା, ମୁଁ ହଉଛି 2 ନମ୍ବର କୁତା, ସାଙ୍ଗରେ ପୁଣି ପୁଅକୁ ଧରିକି ଆଇଛି। ମୁଁ ବଡ଼ କୁକୁର, ସେ ଛୁଆ କୁକୁର। ଅଇଁଠା ଖାଇବୁ, ଗାଳି ଶୁଣିବୁ, ଗୋଇଠା ବି ଖାଇବୁ। ଆଉ
ତମକୁ କଣ କହିକି ଯାଇଥିଲି, ତମେ କଣ କଲ?
କଣ?
କହିକି ଯାଇଥିଲି ଅଧା ରାସ୍ତା ଯାଇ ବୁଲେଟଟା ଟିକେ ନେଇକି ଯିବ, ଅଧା ଜିନିଷ ତମେ ନେଇ ଆସିବ। ତମେ ତ ଜାଣିଛ ସେ ବୁଢା ମଣିଷ, ବୁଢା ମଣିଷକୁ 90 ମସିହାର ଚେତକ ଗାଡି, ଗାଡି 10 ଥର ଷ୍ଟାର୍ଟ ବନ୍ଦ ହଉଛି। ଗାଡିରୁ ଓହ୍ଲା, ଷ୍ଟାର୍ଟ ମାର, ଗାଡିରେ ବସ, ଗାଡିରୁ ଓହ୍ଲା, ଷ୍ଟାର୍ଟ ମାର, ପୁଣି ଗାଡିରେ ବସ। ମୁଁ ପୁରାପୁରି ବିଜାର ହେଇସାରିଲି।
ଆଉ ସେ ବୁଲେଟ କଥା କହନା।
କଣ ପାଇଁ?
ଆଉ ସେ ବୁଲେଟରେ ନିଆଁ ଲାଗି ଏବେ ଦମକଳ ଆସି ଜଷ୍ଟ ଲିଭେଇକିରି ଗଲା।
ମାନେ?
ତ ସଉତୁଣୀ ମୋ ରାଜା, ଏତେ ଲଜ୍ଜା, ଏତେ ଛପରା ସେଇଟା। ରାଣୀ ତାକୁ ଗୋଟେ କଣ ଭଲ ପାଇଛି, ସେ ଆକାଶ ମାଟି ପାଣି ପବନ କିଛି ମାନୁନାହିଁ। ହରିବ ମୋ ବନବାସୀ ସେ ରାଣୀକୁ କଣ ବିପଦ କଥା କହିଦେଇଛି କି ମାଡ଼।
ମାଇଲା।
ବନବାସୀ।
ତାପରେ ତମେ ଦେଖିବ ଏ ଘରେ ମୁଁ କଣ କରୁଛି।
ଭଲ ମଣିଷ ତମେ। ଆଉ ମତେ କଣ କହିଛି ରାଇଲ? ମୁଁ ଯାଉଛି ଭାଇକି ଡାକିଦେବି, ଭାଇ ଆସିବ, ବ୍ୟାଗ ଗୁଡା ଘର ଭିତରକୁ ନେଇଯିବ। ଏଠି ଗୋଟେ ଭାଇ ଭଉଣୀ ଦି ଜଣ ଯାକ କଥା ଜମେଇଲଣି।
ମୁଁ ବ୍ୟାଗ ବିହାରୀ।
ଆଉ କଣ?
ମୁଁ ତମ ଶଳା।
ହଁ।
ଆଉ 10-12 ବର୍ଷ ପଡ଼ିକି ରହିଥିଲି ବୋଲି ମାନ ଥାନ ମାଟିରେ ମିଶିଗଲା ନା କଣ?
ପଡିଥାଉ ସେ ଜିନିଷ ସେଇଠି, ରାଜା ଆସିଲେ ଆଣିବନି?
ରାଜା ଆଣିବ? ଏ ରାଜା କଣ ଏଇ ଘର ଚାକର? ଆଉ ତମ ଭାଇ ଛଅ ଦୌରିଆ ପଇତା ପକେଇବ, ତ୍ରିଭୁଜ ଚିତା କାଟିବ, ଫେର ଧରିକି ଏମିତି ବୁଲିବ, ତା ପୁଅ ବୁଲିବ ନାହିଁ? ଯଦି ଭାଇ ଆଇଲେ ତମ ମାନଥାନ ଚାଲି ଯାଉଛି, ତା ପୁଅ ବନାକୁ ବନ ନେଇ ଆସିବ।
ଆଉ ଖେଚ ତ ତମର ସେଇଠି, ଏତେ ବୁଲେଇ ବଙ୍କେଇ କଥା କହୁଛ କାହିଁକି? ଆଁ? ଖେଚ ତ ସେଇଠି ରହିଲା ନା। ଆଉ ତମ ପୁଅ କଣ କରିବ? ପାଠରେ ତ ପଡିଲାନି, ମୂର୍ଖ ଭଳିଆ ହେଲା, କେବଳ ଏଇ ଘର କାମ କରିବାକୁ। ପାଠ ପଢା ଛୁଆ ବୋଝ ମୁଣ୍ଡେଇବେ ଯା ବା। ତମ ପୁଅ କଣ କରିବ? ଜାମା ଦୂର ହେଇ ଗାଁ ଦାଣ୍ଡରେ ବୁଲିବ, ରାଣୀ କି ପ୍ରେମ କରିବ, ଆଉ ମହାଭାରତ ସୃଷ୍ଟି କରିବ ନାହିଁ?
ଥାଉ, ଥାଉ, ଥାଉ।
କଥାବାର୍ତ୍ତା କରୁଛ ତମେ?
ଝଗଡ଼ା କରନି।
କଣ ଦେଖୁନ, କଣ କଥା କହୁଛ?
ରାଗିବେ।
ବେଶୀ ହଉଛ।
ରାଗିଲେ ପୁଣି 2-4 ଦିନ ଖାଇବେ, ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ତାଙ୍କୁ ଖୋଇବାକୁ ପଡ଼ିବ। ସଦାନନ୍ଦ, ଦେହ ପା ଭଲ ରହୁନି। ପହିଲେ ଶରୀର ଦେଖ, ବାଦ ମେ ସଂସାର ଦେଖ। ପୁଣି ରାତି ପାଇବ ନିଜ ଭଣଜା ଘର ଛାଡ଼ିକି ସହରକୁ ଯିବ। ମୋ ମୁଣ୍ଡରେ କେତେ ଚିନ୍ତା। ମୁଁ ଯାଉଛି, ସେ ବୋଝକୁ ମୁଣ୍ଡେଇକି ମୁଁ ଆସିବି। ଏବେ ମୁଁ ନେଇକି ଆସିବି।
ବାବା, ଭାଇ, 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 ତମେ ହଉଛ ମୋ ବଡ ଭାଇ, ତାଙ୍କ ବଡ ଶଳା।
ଭାଇ, ଭାଇ।
ତମେ ଶୁଣ ନା, ନା, ମୋ ସେଇ ଜିନିଷ।
ବୟସରେ ମୁଁ ତୋର ବଡ଼ ହେବି, ସେ ମତେ ଭାଇ ବୋଲି ଡାକିବେ, ମୁଁ ତାଙ୍କ ଶଳା। ବୟସରେ ସେ ମୋ ଠାରୁ 15 ବର୍ଷ ବଡ଼, ତୁ ତାଙ୍କ ପଛରେ, ମୁଁ ତ ଭାଇ। କଥାରେ ପରା ଅଛି, କର୍ମ ବେଳକୁ ସାନକୁ ମାନ୍ୟ। ଠିକ ଅଛି, ମୁଁ ଯାଉଛି, ବୋଝ ମୁଣ୍ଡେଇକି ଏବେ ନେଇକି ଆସିବି।
ଭାଇ।
ଜମା ବ୍ୟସ୍ତ ହେନି। ଏମାନେ ଯଦି ମୋ ଉପରକୁ ମାନେ ଗରମ ପାଣି ଫୋପାଡ଼ିବେ, ତତେ ପାଦେ ଛାଡ଼ିକି କୁଆଡ଼େ ଯିବିନି। ମୋ ବାପା ଗୋଟିଏ, କଥା ଗୋଟିଏ।
ଆମେ ଭାଇ ଗୋଟେ କୁ ଭଉଣୀ ଗୋଟେ। ଆମ ବାପା ମା କହି ଯାଇଥିଲେ, ତମେ ଭାଇ ଭଉଣୀ ବଞ୍ଚିଥିବା ପର୍ଯ୍ୟନ୍ତ କେହି କାହାଠାରୁ ଅଲଗା ହବନି।
ଆଉ?